ଆମେ ଗାଁରୁ ଝାରସୁଗୁଡ଼ା ଫେରୁଥିଲୁ, ଗଲାବେଳକୁ ରାସ୍ତାରେ ମା ତାରିଣୀଙ୍କ ମନ୍ଦିର ଆସିବ, ତ ଭାବିଲୁ ମାଆଙ୍କ ଦର୍ଶନ କରିକି ଯିବୁ। ମନ୍ଦିର ବହୁତ ଭିଡ଼ ଅଛି। ସବୁ ନୂଆ ବର୍ଷ ପାଇଁ ବହୁତ ଭକ୍ତ ଦୂର ଦୂରରୁ ଆସିଛନ୍ତି। ଭକ୍ତମାନଙ୍କ ଦର୍ଶନ ପାଇଁ ସୁବିଧା କରାଯାଇଛି।
ଯେଉଁଠି ଥାଆନ୍ତୁ ନା କାହିଁକି, ଯଥାଶୀଘ୍ର ମନ୍ଦିର ସୂଚନା କେନ୍ଦ୍ରକୁ ଆସନ୍ତୁ। ସୂଚନା କେନ୍ଦ୍ରରେ ଆପଣଙ୍କ ସମ୍ପର୍କୀୟ ଲୋକ ଆପଣଙ୍କୁ ଅପେକ୍ଷା କରୁଛନ୍ତି।
ବୁଝ। ଆଜି ଆମେ ଗାଁରୁ ଝାରସୁଗୁଡ଼ା ଫେରୁଛୁ। ରାସ୍ତାରେ ମା ତାରିଣୀଙ୍କ ମନ୍ଦିର ପଡ଼ିବ, ଆଉ ସେଠି ଭାବିଲୁ ଟିକେ ଦର୍ଶନ କରିକି ଯିବୁ। ବହୁତ ଭିଡ଼ ଅଛି ମନ୍ଦିର।
ମା ତାରିଣୀଙ୍କ ପାଖରେ ଆମେ ଆସି ପହଞ୍ଚିଗଲୁ। ମାଙ୍କ ପାଖରେ ଆଜି ବହୁତ ଭିଡ଼ ହେଇଛି। କେତେ ଭିଡ଼ ହେଇଛି ମାଙ୍କ ପାଖରେ ଆଜି। ଆମେ ଏଇଠୁ ମାଙ୍କର ଗୋଟେ ଗାଡ଼ିରେ ଟଙ୍ଗେଇବା ପାଇଁ କିଣିଲୁ। ମଦନ ଗୋଟେ ହୁସିଲି କିଣିଛି, ଖୁଣ୍ଟୁଛି। ଧନ ହୁସିଲି ହୁଅନ୍ତୁ, ପୋଲିସ ବାନ୍ଧି ନେଇଯିବ। ମାଙ୍କ ପାଖକୁ ଆସିଲେ ବହୁତ ଖୁସି ଲାଗେ, ତ ବହୁତ ଇଚ୍ଛା ହୁଏ ମା ପାଖକୁ ଆଉ ଯିବା। ମା ପାଖରେ ଆଉ ଯିବିନି, ଏଇଠି ରହିବି। କେତେ ମାଙ୍କର ଫଟୋ ମିଳୁଛି, ବିକ୍ରି ହେଉଛି ଏଠି ମାଙ୍କର ନଡ଼ିଆ। ଏଠି କେତେ ଜିନିଷ ବିକ୍ରି ହେଉଛି ମାଙ୍କର। ମାଙ୍କର ଏଠି ମାଟି ଘୋଡ଼ା। କେତେ ଗାଡ଼ି, କେତେ ଭିଡ଼ ହେଇଛି ଆଜି ମାଙ୍କ ପାଖରେ, ବହୁତ ଭିଡ଼। ଲାଇନ୍ କରାହେଇଛି, ଲାଇନ୍ରେ ସବୁ ଯାଉଛନ୍ତି। ଆମେ ବି ଲାଇନ୍ରେ ଭୋଗ କରିକି ଆସିଲୁ ମାଙ୍କ ପାଖରେ। ହଁ, ଏଇରେ ଏଇରେ କାହିଁକି ରେ? ଦର୍ଶନ କରିବା ପାଇଁ ଆସିଥିଲି, ଭଲ ଲାଗିଲା। ଆଜି ନୂଆ ବର୍ଷରେ ମା ସମସ୍ତଙ୍କୁ ଭଲ ରଖୁ, ଖୁସି ରଖୁ, ଏତିକି ମୋର ମାଙ୍କ ପାଖରେ ପ୍ରାର୍ଥନା। କେତେ ଲୋକ ଆଜି, ବହୁତ ଭିଡ଼ ହେଇଛି। ମାଙ୍କ ଥରେ ଡାକିଥିଲେ ମା ଉପରେ, ମା ସମସ୍ତଙ୍କୁ ଭଲ ରଖୁ, ଖୁସି ରଖୁ, ମୁଁ ଏତିକି ମାଙ୍କ ପାଖରେ ପ୍ରାର୍ଥନା କରୁଛି। ସମସ୍ତେ ହସ ଖୁସିରେ ନୂଆ ବର୍ଷ କଟାନ୍ତୁ ଟିକେ। ମା ତାରିଣୀ, ଜଗତଜନନୀ ମା ପାଖରେ ମୋର ପ୍ରାର୍ଥନା।